ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ୟସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ, ଭାଲେ ବ୍ୟାଲ ବିଧୁ ଗଲେ ଚ ଗରଲଂ ଯସ୍ୟୋରସି ବ୍ୟାଲରାଟ। ସୋହଂ ଭୂତି ବିଭୂଷଣ ସୁରବରଃ ସର୍ବାଧିପ ସର୍ବଦା ସର୍ବଃ ସର୍ବଗତ ଶିବଃ ଶଶିନିଭ ଶ୍ରୀଶଙ୍କରଂ ପାତୁ ମାଂ। ମହାଶିବରାତ୍ରିର ପାବନ ଅବସରରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ଦେବଦେବ ମହାଦେବ ଆପଣଙ୍କୁ ସମସ୍ତଙ୍କୁ ସୁଖ ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, ସୌଭାଗ୍ୟ ଦିଅନ୍ତୁ, ସୁଖ ଦିଅନ୍ତୁ। ଆଜି ହେଉଛି ପବିତ୍ର ଜାଗର ପର୍ବ। କେହି କେହି କୁହନ୍ତି ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, କାଳକୂଟ ବିଷ ବାହାରିଲେ, ଆକଣ୍ଠ ପାନ କଲେ ଦେବଦେବ ମହାଦେବ, ନୀଳକଣ୍ଠ ସେଇଥିପାଇଁ ତାଙ୍କୁ କୁହାଯାଏ। ଏବଂ ଦେବ ବୈଦ କହିଲେ ଯେ ତମେ ତମାମ ରାତି ଉଜାଗର ରୁହ, ତା ପରଦିନକୁ ତମର ବିଷଜ୍ୱାଳା ନଷ୍ଟ ହେଇଯିବ। ତମାମ ରାତିକୁ ଉଜାଗର ରଖିବା ପାଇଁ ଦେବାଦେବୀ ମାନେ ଦୀପ ଜାଳିଲେ, ଉଜାଗର ରହିଲେ, ତେଣୁକରି ଜାଗର ବୋଲି କୁହାଗଲା। ଜାଗ୍ରତ ରୁହ, ଜାଗ୍ରତ ରୁହ, ଜାଗ୍ରତ ରୁହ। ମା ପାର୍ବତୀ ଏବଂ ଶିବଙ୍କର ଅପୂର୍ବ ମିଳନର ଦିନକୁ ଜାଗର ବୋଲି କୁହାଯାଏ। ଆମେ କେତେ ଜାଗର ପାଳିଲେ, ଜାଗର ଜାଳିଲେ, ଦୀପ ଜାଳିଲେ, ତାହା ତ ଭିନ୍ନ କଥା, କିନ୍ତୁ ଆଜିର ଦିନ ହେଉଛି ଶିବ ତତ୍ତ୍ୱକୁ ବୁଝିବାର ଦିନ, ଶିବ ତତ୍ତ୍ୱର ପ୍ରାସଙ୍ଗିକତାକୁ ବୁଝିବାର ଦିନ। ପୁରା ଶିବ ତତ୍ତ୍ୱ ଭିତରେ ଆମ ଦାମ୍ପତ୍ୟ, ଆମ ପରିବାର, ଆମ ପରିବାରର ସୁଖ ଆଉ ସମୃଦ୍ଧିର ଚାବିଟା ଅଛି। ଆପଣ ଦେଖନ୍ତୁ, ଶିବ ତତ୍ତ୍ୱ ଭିତରେ ସେ ଶିଖଉଛନ୍ତି ଯେ ଗୋଟେ ସ୍ତ୍ରୀ କେମିତି ହେବା ଦରକାର। ମା ସତୀଙ୍କ ଛଳରେ ଶିଖଉଛନ୍ତି, ଶିବ ପରମ୍ପରା ଶିଖଉଛି, ଶିବ ତତ୍ତ୍ୱ ଶିଖଉଛି। ଯେତେବେଳେ ଦକ୍ଷଙ୍କର ଯଜ୍ଞ ହେଇଛି, ଶିବଙ୍କୁ ନିମନ୍ତ୍ରଣ ନାହିଁ। ଆଚ୍ଛା, ଶିବଙ୍କୁ ନିମନ୍ତ୍ରଣ ନାହିଁ ମାନେ ସତୀଙ୍କୁ ବି ନିମନ୍ତ୍ରଣ ନାହିଁ। ଯାହାକୁ ବସୁ କହିଲେ, ହେଉ ତାହା ବା ଜନନୀୟ ବା ଜନକ ସ୍ଥାନ, ବିନା ନିମନ୍ତ୍ରଣେ ଯିବାର ନୁହେଁ ଯୋଗ୍ୟ ଭାଜନ। ବାପଘର ଯେତେ ପାଖରେ ହେଇଥାଉ, ବିନା ନିମନ୍ତ୍ରଣରେ ଗଲେ ସେଠି ସମ୍ମାନ ମିଳେନି ବୋଲି ମା ସତୀ ଆଉ ପାର୍ବତୀ କହିଲେ। ଯେତେ ପାଖରେ ହେଇଥାଉ, ନିମନ୍ତ୍ରଣ ନହେଲେ ଯିବେନି। ଆପଣ ଦେଖନ୍ତୁ ମା ସତୀଙ୍କର ତତ୍ତ୍ୱକୁ। ଯେତେବେଳେ ଦକ୍ଷ ଯଜ୍ଞ କଲେ, ସମସ୍ତଙ୍କୁ ଡାକିଲେ, ସତୀଙ୍କୁ ଡାକିଲେନି। ସତୀ ଦେଖିଲେ ଆକାଶରେ ବିମାନ ମାନ ଯାଉଛନ୍ତି, କ'ଣ ଏ ହେଉଛି ନା ତମ ବାପା ପରେ ଯଜ୍ଞ କରୁଛନ୍ତି, ମୁଁ ଯିବି। ଶିବ କହିଲେ, ମୋର ତ ଯିବାର ନାହିଁ, ତୁ ଯା। କିନ୍ତୁ ବିନା ନିମନ୍ତ୍ରଣରେ ଯିବାର ନୁହେଁ ଯୋଗ୍ୟ ବିଧାନ, ବିନା ନିମନ୍ତ୍ରଣ ଯିବା କଥା ନୁହେଁ। କିନ୍ତୁ ମା ସତୀ ଯେତେବେଳେ ଜିଦ୍ କରିଛନ୍ତି, ଶିବ କହିଲେ, ଠିକ ଅଛି, ତୁ ଯା। ମା ସତୀ ଯାଇ ବାହାରିଛନ୍ତି, କିନ୍ତୁ ଶିବଙ୍କୁ ଦେଖନ୍ତୁ, ନିଜେ ଲଙ୍ଗଳା ଉଲଗ୍ନ, କିନ୍ତୁ ମୁଁ କହିଲେ ମୋ ସ୍ତ୍ରୀ ଟିକେ ସଜ ହେଇକି ଯିବ। ସାପତ ସିନ୍ଧୁରୁ ବଛା ବଛା ଯେତେ ଆସିଲା ରତନ ମାନ, ଏକେ ସତୀ ଧନ୍ୟ କୁବେର ମଣ୍ଡନ, କେ ପାରିବ ତା ବର୍ଣ୍ଣନ। ରତ୍ନ ମଣି ମାଣିକ୍ୟରେ ଆଭୂଷିତ କଲେ, ମା ସତୀ ଗଲେ। କିନ୍ତୁ ସେଠି ଯାହା ଅବସ୍ଥା ହେଲା ଆପଣମାନେ ଜାଣନ୍ତି, ସତୀ ଅପମାନିତ ହେଇ ଫେରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମେସେଜ ସିଏ ଦେଲେ ଯେ ବିନା ନିମନ୍ତ୍ରଣରେ ଶ୍ୱଶୁର ଘରକୁ ନା ସ୍ତ୍ରୀ ଯିବା ଉଚିତ ନା ସ୍ୱାମୀ ଯିବା ଉଚିତ ବୋଲି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ତତ୍ତ୍ୱ ସେ ଦେଲେ। ଯେତେବେଳେ ମା ସତୀ ପରୀକ୍ଷା କରିଛନ୍ତି ସୀତାଙ୍କୁ, ରାମଙ୍କୁ ପରୀକ୍ଷା କରିଛନ୍ତି ମା ସତୀ।
ଏବଂ ପରୀକ୍ଷାରେ ସତୀ ଫେଲ୍ ହେଇଛନ୍ତି, କାରଣ ଇଏ ସୀତାଙ୍କ ବେଶକୁ ଧାରଣ କରି ରାମଙ୍କ ଆଗରେ ଯାଇ ପହଞ୍ଚିଗଲେ। କହିଲେ, ଯଦି ଇଏ ରାମ, ୟା ସ୍ତ୍ରୀ, ୟାଙ୍କ ପତ୍ନୀ କୁଆଡ଼େ ଯାଇଛନ୍ତି ଜାଣିପାରୁନାହାନ୍ତି। ତ ଯେତେବେଳେ ରାମ ନମସ୍କାର ହେଲେ, କହିଲେ, ଆପଣ କ'ଣ ଏକା ବୁଲୁଛନ୍ତି? ଇଏ ସୀତାଙ୍କ ବେଶକୁ ଧରିକି ରାମଙ୍କ ଆଗରେ ଛିଡ଼ା ହେଲେ। ଯେତେବେଳେ ରାମ ନମସ୍କାର ହେଲେ, ମା ସତୀ ଆଶ୍ଚର୍ଯ୍ୟ ହେଲେ, ମୋତେ କେମିତି ଚିହ୍ନିଲେ? ସେଠୁ ଆସିଛନ୍ତି। ସେଠୁ ଶିବ କ'ଣ କହିଲେ? ସନମୁଖ ଶଙ୍କର ଆସନୁ ଦୀନ୍ହା। କହିଲେ, ଆଉ ତମେ ମୋ ଜାନୁରେ ବସିବନି, ସାମ୍ନାରେ ବସ। କିନ୍ତୁ ସତୀ ସେଠି ବିରୋଧ କରିନାହାନ୍ତି ଯେ ମୋତେ କାହିଁ ସାମ୍ନାରେ ବସିବା ପାଇଁ କହିଲେ। ପତି ପତ୍ନୀର ସମ୍ପର୍କ ହେଉଛି ଏହା, ଯେଉଁଠି ଯୁକ୍ତି ନାହିଁ, ତର୍କ ନାହିଁ, ସଂଯମତା ଅଛି, ଆଶ୍ଳେଷଣ ଅଛି। ଯୁକ୍ତି ତର୍କ ଭିତରେ ସମ୍ପର୍କ ବଢ଼େନି ବୋଲି ମା ସତୀ ମେସେଜ ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମା ପାର୍ବତୀଙ୍କର ଜନ୍ମ ହେଇଛି, ମା ପାର୍ବତୀ ମଧ୍ୟ ଅନୁରୂପ କଥା କହିଲେ, ଏକ ପତିବ୍ରତ, ମୋ ସ୍ୱାମୀ ଛଡ଼ା ଜୀବନରେ ପୃଥିବୀରେ କେହି ନାହାନ୍ତି। ସ୍ୱାମୀ ସର୍ବସ୍ୱ ମେସେଜ ପାର୍ବତୀ ହିଁ ଦେଇଛନ୍ତି। ଏକ ପତିବ୍ରତା, ଏକ ପତ୍ନୀବ୍ରତାର ମେସେଜ ମା ପାର୍ବତୀ ଦେଇଛନ୍ତି। ଅନେକ ଲୋକ ଅନେକ କଥା କହିଛନ୍ତି, ବିଷ୍ଣୁ ସୁନ୍ଦର ଅଛନ୍ତି, ସେ ଇନ୍ଦ୍ର ସୁନ୍ଦର ଅଛନ୍ତି, ତମେ କାହିଁ ଏତେ ତପସ୍ୟା କରୁଛ? କିନ୍ତୁ ସତୀ ଶୁଣିଲେନି, ମା ପାର୍ବତୀ ଶୁଣିଲେନି। କଛୁ ଦିନ ଭୋଜନ ବାରି ବତାସା, କିଏ କଛୁ ଦିନ କଠିନ ଉପବାସା, ବେଲପତି ମହି ପରଇ ସୁଖାଇ, 300 ସମ୍ବତ ଶୋଇ ଖାଇ, ପୁନି ପରିହରଉ ସୁଖ ନେଉ ପରନା, ନାମ ଭୟ ହୋଇ ଅପରନା। ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କର ନାଁ ଅପର୍ଣ୍ଣା ହେଇଛି। ମୁଁ ତାଙ୍କୁ ହିଁ ପାଇବି, ସେ ହିଁ ମୋର ଦରକାର। ତ ପୁରା ସାଂସାରିକ ସୁଖର ଜୀବନ ଦର୍ଶନ ଶିବଙ୍କ ପାଖରେ ଅଛି। ଆମ ସଂସାରର ମୂଳ ସୂତ୍ର, ମୂଳ ପିଣ୍ଡ ଶିବଙ୍କ ପାଖରେ ଅଛି। ଏ ତତ୍ତ୍ୱକୁ ବୁଝିବା ଦରକାର। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 8 ମାର୍ଚ୍ଚ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ବସନ୍ତ ଋତୁ, କୁମ୍ଭ 25 ଦିନ, ଫାଲ୍ଗୁନ 13 ଦିନ, କୃଷ୍ଣପକ୍ଷ, ଶୁକ୍ରବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 59 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 53 ମିନିଟ୍। ଆଜି କୁମ୍ଭ 25 ଦିନ, ଫାଲ୍ଗୁନ 13 ଦିନ, ଶୁକ୍ରବାର, କୃଷ୍ଣପକ୍ଷ ତ୍ରୟୋଦଶୀ ରାତି 9ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ଶ୍ରବଣା ଦିବା 10ଟା 38 ମିନିଟ୍ ପର୍ଯ୍ୟନ୍ତ, ପରେ ଧନିଷ୍ଠା। ଚନ୍ଦ୍ର ରାଶି ମକର, ରାତି 9ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିକୁ ଚନ୍ଦ୍ରଙ୍କର ଆଗମନ। ଯୋଗ ହେଉଛନ୍ତି ଶିବ ଯୋଗ, କରଣ ହେଉଛନ୍ତି ଗିର। ତେବେ ଯୋଗିନୀ ଦକ୍ଷିଣ ଦିଗରେ ରାତି 9ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି। ଘାତ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 38 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ପୁନଶ୍ଚ ଶୁଭ ମୁହୂର୍ତ୍ତର କଥା। ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 23 ମିନିଟ୍ରୁ ପ୍ରାତଃ 5ଟା 11 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 33 ମିନିଟ୍ରୁ ଦିବା 12ଟା 19 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 41 ମିନିଟ୍ରୁ ସନ୍ଧ୍ୟା 6ଟା 5 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ଦିବା 10ଟା 26 ମିନିଟ୍ରୁ ଦିବା 11ଟା 55 ମିନିଟ୍ ପର୍ଯ୍ୟନ୍ତ। ଗୁଳିକା କାଳ ପ୍ରାତଃ 7ଟା 28 ମିନିଟ୍ରୁ ପ୍ରାତଃ 8ଟା 57 ମିନିଟ୍ ପର୍ଯ୍ୟନ୍ତ। ଯମଘଣ୍ଟ କାଳ ଦିବା 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 23 ମିନିଟ୍ ପର୍ଯ୍ୟନ୍ତ। ତେବେ ଏଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Nine of Coins, Judgement, Three of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଅନେକ ଦିନ ପରେ ଈଶ୍ୱର ଆପଣଙ୍କ କଥା ଶୁଣିଛନ୍ତି ବୋଲି ପ୍ରତୀୟମାନ ହେବ। ଅନେକ ଦିନ ପରେ ଆପଣଙ୍କୁ ଇଚ୍ଛା ଲାଗିବ ଯେ କିଛି ଗୋଟେ ନୂଆ କାମକୁ ତିଆରି କରିବା ପାଇଁ। ତେବେ କାହାର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ, କାହାର କଥା ଆପଣଙ୍କ ମନରେ ଆଘାତ ସୃଷ୍ଟି କରିପାରେ। ଆପଣଙ୍କ ମନରେ କିଛି ନୂଆ କର୍ମ ପ୍ରତି ଆଗ୍ରହ ବୋଧ ସୃଷ୍ଟି ହେବ। କିଛି ମଣିଷଙ୍କର କଥା ପାଇଁ ଆପଣ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଆଜିର ଦିନରେ ଏକାନ୍ତ ବାସ, ଏକାନ୍ତ ବୋଧ, ଏକା ଏକା ବସିବା, କିଛି କଥା ଭାବିବା, କିଛି ମଣିଷଙ୍କୁ ମନେ ପକାଇବା, ପଛର ସ୍ମୃତିକୁ ମନେ ପକାଇବା ପାଇଁ ଇଚ୍ଛା ହେଇପାରେ। ତେବେ ଆଜିର ଦିନରେ ଆପଣ ବହୁତ ବେଶୀ କର୍ମବାଦୀ ରହିପାରନ୍ତି। ଆର୍ଥିକ ସୁଖ ମିଳିବ। ଶିବଲିଙ୍ଗରେ ଆଜି ମହୁର ଅଭିଷେକ ନିହାତି କରିବେ। ବୃଷ ରାଶି, The Fool, King of Cups, The Hermit, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପଦ ମର୍ଯ୍ୟାଦାରେ ବୃଦ୍ଧି ହେବ। ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ଶିଖା ଦେଖେଇବେ। ତେବେ ଅଭିଭାବକଙ୍କର କଥା ନ ମାନି କିଛି ପଦକ୍ଷେପ ଆଜିର ଦିନରେ ନିଅନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ବିଲକୁଲ ବି ଠିକ୍ ହେବନି। ଆଜିର ଦିନରେ ଆପଣଙ୍କୁ କରୁଥିବା କାମ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଯଦି ଆପଣ ସତର୍କ ଦୃଷ୍ଟି ରଖୁନାହାନ୍ତି, ତେବେ ତାହା ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। କାହାଠୁ ଅର୍ଥ ଆଣିଲା ବେଳେ, କାହାକୁ ଅର୍ଥ ଦେଲା ବେଳେ ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଆଜିର ଦିନରେ କିଛି ନୂଆ କାମ ଆରମ୍ଭ କରିବେ ନାହିଁ। ଦୂରଯାତ୍ରାରୁ ନିବୃତ୍ତ ରହିଲେ ଭାରି ଭଲ କଥା। ହାତେ ମାପି ଚାଖେଣ୍ଡେ ଚାଲିବାର ଦିନଟିଏ। ଶତ୍ରୁତ୍ୱକୁ ଭୁଲି ମିତ୍ରତ୍ୱର ଆଚରଣ ଅନ୍ୟମାନଙ୍କ ସହିତ କରନ୍ତୁ। ବାକ୍ ସଂଯମ ଆଚରଣ କରନ୍ତୁ। ଶିବଲିଙ୍ଗରେ କେତକୀ ଫୁଲ ଆଜି ନିହାତି ଭାବେ ଅର୍ପଣ କରିବେ। ମିଥୁନ ରାଶି, ଜଷ୍ଟିସକୁ Three of Wands, King of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଜି କିଛି ନୂଆ ଆରମ୍ଭ ହେବାର ଦିନ। କିଛି ନୂଆ ମଣିଷଙ୍କ ସହିତ ମିଶିବେ, ସମ୍ପର୍କ ଯୋଡ଼ିବେ। ଆଜିର ଦିନରେ ଅପ୍ରିୟ ସତକଥା କହି କିଛି ମଣିଷଙ୍କର ପ୍ରିୟ ଭାଜନ ହେଉଥିଲା ବେଳେ କିଛି ମଣିଷମାନଙ୍କର ଅପ୍ରିୟ ଭାଜନ ମଧ୍ୟ ହେବେ। ଆଜିର ଦିନରେ ଭାରି ଦୃଢ଼ମନା ହେବେ। ଦୃଢ଼ତାର ସହିତ କିଛି ବି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବ। ସେୟାର ମାର୍କେଟରେ ଯେଉଁମାନେ ପଇସା ଲଗାଉଛନ୍ତି, ସେମାନଙ୍କ ପାଇଁ ଭଲ ଦିନଟିଏ। ଆଧ୍ୟାତ୍ମିକବାଦୀ ଆଜିର ଦିନରେ ଆପଣ ନିହାତି ଭାବେ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ନୂଆ କାମ କରିବା ପାଇଁ ପ୍ରୋତ୍ସାହିତ କରିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଆଜି ଆପଣଙ୍କୁ ନିହାତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭାରି ଭଲ ଦିନଟିଏ। ଦୂରଯାତ୍ରା ସମ୍ଭବ ହେଇପାରେ। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେଲା ଭଳି ଲାଗିବ। ଆଶାବାଦୀ ହେଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଅରଖ ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କର୍କଟ ରାଶି, Page of Wands, Eight of Swords, Justice, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣାର ମଣିଷ ଆପଣଙ୍କୁ ଯନ୍ତ୍ରଣା ଦେଇପାରନ୍ତି। ଦୃଢ଼ତାର ସହିତ କୌଣସି କାର୍ଯ୍ୟକୁ ସମ୍ପାଦନ କରିପାରନ୍ତି। ଆଜିର ଦିନରେ ପଦ ମର୍ଯ୍ୟାଦାରେ ବୃଦ୍ଧି ହେଇପାରେ। ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ବାତାବରଣ ଭିତରେ ଜୀବନ ଜିଇଁ ପାରନ୍ତି। ଆର୍ଥିକ ସୁଖ ନିହାତି ଭାବେ ମିଳିବ। କର୍ମ ସୁଖ ଆପଣଙ୍କ ପାଇଁ ନିହାତି ଭାବେ ଲେଖା ଅଛନ୍ତି। ଆଜିର ଦିନରେ ଅନେକ କଣ୍ଟ୍ରୋଭର୍ସି ଭିତରୁ ବାହାରି ଆସିବାର ଏକ ସୁନ୍ଦର ରାସ୍ତା ଆପଣଙ୍କ ପାଖରେ ଉନ୍ମୋଚିତ ହେଇଯିବ। ଆଜିର ଦିନରେ ଅନେକ ଦିନର କିଛି ଯନ୍ତ୍ରଣାରୁ ମୁକ୍ତି ମିଳିଲା ଭଳି ଲାଗିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ନିହାତି ଭାବେ ଆପଣଙ୍କ ପାଇଁ ମିଳିବ। ଆଜିର ଦିନରେ ଆପଣ କିଛି ନୂଆ କାମ ଆରମ୍ଭ କରିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କୁ କେହି ଆର୍ଥିକ ସହାୟତାର ହାତ ବଢ଼େଇବେ। ଆର୍ଥିକ ସହାୟତାର ହାତ ଆପଣଙ୍କ ଆଡ଼କୁ ଲମ୍ବି ଆସିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗଇସ ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି Two of Swords, Ten of Swords, The Magician, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ, ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ଜଗିକିରି ଚଳିବାର ଦିନ। ହାତେ ମାପି ଚାଖେଣ୍ଡେ ଚାଲିବା ଭଳି ଦିନଟିଏ। ଆଜି ଭୁଲ ଲୋକକୁ ବିଲକୁଲ ବି ସହାୟତା କରନ୍ତୁ ନାହିଁ। ଆଜିର ଦିନରେ ଆପଣ ଯଦି ଭୁଲ ଲୋକକୁ ସହାୟତା କରୁଛନ୍ତି, ତାହା ଆପଣଙ୍କ ପାଇଁ ହାର୍ମଫୁଲ ହେଇପାରେ। ଯାହା ଦରକାର ସବୁ ଆପଣଙ୍କ ପାଇଁ ଅଛି। ଅଯଥାରେ କାହା ପାଖରେ ଆପଣ ଯାଚନା କରନ୍ତୁ ନାହିଁ। ହେଲ୍ଥର ବହୁତ ବେଶୀ କେୟାର ନେବେ। ଇନର ପାୱାରକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆପଣ କ'ଣ କ'ଣ କରିପାରିବେ, ତାକୁ ନିଜେ ନିଜକୁ ବୁଝେଇ ଦିଅନ୍ତୁ। ଅନ୍ୟମାନଙ୍କ କଥାରେ ଆପଣ ଇଣ୍ଟରେଷ୍ଟେଡ୍ ହୁଅନ୍ତୁ ନାହିଁ। କିଛି ଏଣୁ ତେଣୁ କାମରେ ଲିପ୍ତ ହୁଅନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ସହାୟତାର ହାତ ବଢ଼େଇବ। ଆପଣ welcome କରନ୍ତୁ। ପ୍ରତିଟି ସୁଯୋଗର ସଦୁପଯୋଗ କରନ୍ତୁ। ପ୍ରତିକାର, ଆପଣଙ୍କୁ ଆଜି ଦହିର ଅଭିଷେକ ଶିବଲିଙ୍ଗରେ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି The Empress, The Chariot, Justice, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯେତିକି କାମ କରିବେ, ଆପଣଙ୍କୁ ଫଳ ଟିକେ ବିଳମ୍ବରେ ମିଳିବ। ଆପଣ ଆଜିର ଦିନରେ ନିଶ୍ଚିତ ଭାବରେ ସଫଳ ହେବେ, କିନ୍ତୁ ବିଳମ୍ବରେ ଆପଣ ସଫଳ ହେବେ। ଆପଣଙ୍କୁ କିଛି ପଦ ମର୍ଯ୍ୟାଦାରେ ବୃଦ୍ଧି ହେଲା ଭଳି ଦେଖାଯାଉଛନ୍ତି। ଯାନବାହନ ସୁଖ ରହିଛନ୍ତି। କିଛି ନୂଆ ମଣିଷଙ୍କ ସହିତ ଭେଟଘାଟ ହେଇପାରେ। Be careful with your secrecy ବା ସିକ୍ରେଟନେସ୍। ନିଜର ସିକ୍ରେସିକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ନିଜର ଦୁଃଖକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କୌଣସି ଅର୍ଥର ଯାଚନା ଆଜି କାହା ପାଖରେ କରିବେ ନାହିଁ। ଆଜି ସେମିତି କିଛି ଲାଭବାନ ଆପଣ ହେବାର ନାହିଁ। ଆଜିର ଦିନରେ ଆପଣଙ୍କୁ ବାକ୍ସଂଯମ ଆଚରଣ କରିବା ପାଇଁ ଆଡ଼ଭାଇଜ୍ ରହିବ।
ଯାହା କହୁଛନ୍ତି, ଯାହା କରୁଛନ୍ତି, ତାହା ଭାବିଚିନ୍ତି କରନ୍ତୁ, ତାହା ଆପଣଙ୍କ ପାଇଁ ଆଡ଼ଭାଇଜେବୁଲ୍। ତ ଆଜିର ଦିନରେ ଆପଣ କିଛି ନୂଆ କାମ ହାତକୁ ନେଇପାରନ୍ତି, କିଛି ନୂଆ ପଦକ୍ଷେପ ମଧ୍ୟ ନେଇପାରନ୍ତି। ଆର୍ଥିକ ସୁଖ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଷୀରାଭିଷେକ ଶିବଲିଙ୍ଗରେ କରିବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Wands, Ace of Coins, Nine of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କେହି କିଛି ଉପହାର ପ୍ରଦାନ କରିବେ, ଯାହା ଆପଣ ଖୋଜୁଥିଲେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଖୁସି ହେଲା ଭଳି ବହୁତ କିଛି କଥା ଶୁଣିବାକୁ ମିଳିବ। ଶରୀରର ଯନ୍ତ୍ରଣା, ଶରୀରର ପେନ୍, ଦୁଃଖ, ରୋଗ ଏସବୁ ଅପସାରିତ ହେଇଯିବ। ସୁଖ ଦାମ୍ପତ୍ୟ ସୁଖ, ପାରିବାରିକ ଜୀବନର ପରିକଳ୍ପନା କରାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଅଟକିଥିବା କାମକୁ ସାରିବାର ପ୍ଲାନିଂ କରିବେ। ଭୂମି ଭବନ ପ୍ରାପ୍ତିର ଯୋଗର ସୁଯୋଗ ଆଜିର ଦିନରେ କେହି ଆପଣଙ୍କୁ ଦେଇପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। ଆପଣ ଖୋଜୁଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଅରଖ ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Justice, Three of Wands, King of Cup। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ବହୁତ ପରିଶ୍ରମ ପରେ କିଛି ଗୋଟେ ସଫଳତାର ଝଲକ ଆପଣଙ୍କ ସାମ୍ନାରେ ଦେଖାଯିବ। ଆଜିର ଦିନରେ ଆପଣଙ୍କର ସପକ୍ଷରେ ଅନେକ ବେଶୀ ସପକ୍ଷବାଦୀ ରହିବେ। ଆପଣ ଭୁଲ କଥା କହୁଥିଲେ ମଧ୍ୟ ଅନ୍ୟମାନେ ଆପଣଙ୍କୁ ସମର୍ଥନ ଆଜିର ଦିନରେ କରିବେ। ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର ଏକ ସୁନ୍ଦର କଳା ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମର୍ଯ୍ୟାଦାଜନକ ରହିବ। ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ, କର୍ମଦାୟକ ରହିବ, ମାନ ସମ୍ମାନଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭାରି ଭଲ ଦିନଟିଏ। ଆଜିର ଦିନରେ ଆପଣଙ୍କୁ କେହି କିଛି ହେଲ୍ପ କରିପାରନ୍ତି, ସାହାଯ୍ୟ କରିପାରନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଭଲ ଖବର ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ଶମି ପୁଷ୍ପ ସହିତ ବିଲ୍ୱପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Judgement, Justice, Six of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଅନେକ ଦିନ ପରେ ଈଶ୍ୱର ଯେମିତି ଆପଣଙ୍କ ଡାକ ଶୁଣିଛନ୍ତି, ଏମିତି ପ୍ରତୀୟମାନ ହେବ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ, ଆପଣଙ୍କର ଜୟ ଜୟକାର କରିବେ, ଆପଣଙ୍କ ପ୍ରଶଂସା ଗାନ କରିବେ, ପ୍ରଶଂସା କହିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ଉପଜେଇବ। କର୍ମ ଜୀବନର ବହୁତ ବେଶୀ ଲାଭଦାୟକ ସ୍ଥିତି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣଙ୍କ ବିଜନେସର ଡେଭଲପମେଣ୍ଟର କଥା ମଧ୍ୟ ଦେଖାଯାଉଛନ୍ତି। ଯଦି ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରିଛନ୍ତି, କପଡ଼ାକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ବେଶୀ ପ୍ରଫିଟେବୁଲ୍ ରହିବ। ଆଜିର ଦିନ ଆପଣଙ୍କୁ କ୍ୟାରିୟରରେ ସଫଳତାର ଗୋଟେ ସିଡ଼ି ଚଢ଼ିବା ଭଳି ପ୍ରତୀୟମାନ ହେବ। ଆଜିର ଦିନରେ ଆପଣ ଭାବୁଥିବା ଭଳି କଥା ସତ ହେଲା ଭଳି ଆପଣଙ୍କ ପାଖରେ ପ୍ରତୀୟମାନ ହେବ। ସୁନ୍ଦର ସ୍ୱାସ୍ଥ୍ୟ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ପାଞ୍ଚ ପ୍ରକାର ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Three of Wands, Queen of Wands, Page of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଦୃଢ଼ମନା ହେବାର ଦିନ, ଷ୍ଟଡି ଉପରେ ଫୋକସ୍ କରିବାର ଦିନ, କର୍ମବାଦୀ ହେବାର ଦିନ, ଇଚ୍ଛାମାନଙ୍କୁ ଇଚ୍ଛାମୟଙ୍କ ଆଗରେ ପରିବ୍ୟାପ୍ତ କରିବାର ଦିନ, ଆର୍ଥିକ ସୁଖ ଲାଭ କରିବାର ଦିନ, ଆଜି କର୍ମର ପଥରେ ଆଗେଇ ଯିବାର ଦିନଟିଏ। ନିଜ ଇଚ୍ଛାରେ ତୋଳିଥିବା ନଅରକୁ ପୁଣି ଥରେ ମଡିଫାଏ କରିବାର ଦିନଟିଏ। ଅର୍ଥାତ୍ ଆଜିର ଦିନରେ ଆପଣଙ୍କ ପାଇଁ ବହୁତ କିଛି ଭଲ ଖବର ରହିଛନ୍ତି, ଯେଉଁ ଖବରରେ ଆପଣ ଅପେକ୍ଷା କରିଥିଲେ। ଆଜି ଅନ୍ୟମାନେ ଆପଣଙ୍କ ସହିତ ଘଟିଥିବା ତିକ୍ତ ମୁହୂର୍ତ୍ତକୁ ଭୁଲିଯାଇ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବା ପାଇଁ ଆଗଭର ହେବେ। ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କଳା ଗଇସ ପୁଷ୍ପ ନହେଲେ ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Empress, Page of Wands। Card ଆସୁଛନ୍ତି କିଙ୍ଗ ଅଫ୍ କପ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନୂଆ କିଛି ଆରମ୍ଭ କରିବାର ଦିନ, କର୍ମରେ ସଫଳତା ପାଇବାର ଦିନ, ସୁଖ ଦାମ୍ପତ୍ୟ ସୁଖ ପାରିବାରିକ ଜୀବନଚର୍ଯ୍ୟାର ଦିନ, ମାନ ସମ୍ମାନର ଦିନ, ଆର୍ଥିକ ସୁଖର ଦିନ, ଆଧ୍ୟାତ୍ମିକ ଆସରର ଦିନ। ଆଜି ମନ୍ଦିର ଯାଇପାରନ୍ତି, ମନ୍ଦିର ଯାଇକି ନିଜର ଆତ୍ମନିବେଦନ କରିପାରନ୍ତି ଏବଂ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥାକୁ ଈଶ୍ୱରଙ୍କ ପାଖରେ ସମର୍ପଣ ବି କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ସୁଯୋଗ ମିଳିବ ନିଜକୁ ପରିବେଷିତ କରିବା ପାଇଁ ଯେଉଁମାନେ କଳାକାର ଅଛନ୍ତି, ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନେ ନିଜକୁ ପ୍ରୁଭ୍ କରିବାର ବହୁତ ବେଶୀ ସୁଯୋଗ ଆଜିର ଦିନରେ ପାଇବେ। ଆଜିର ଦିନ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଦିନଟିଏ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ପାଞ୍ଚ ପ୍ରକାର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଜାଣିବା ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Nine of Swords, Ten of Cups, Ace of Coins। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୁଖ ପାରିବାରିକ ଜୀବନର ଚିତ୍ରଟିଏ କଥା କହିପାରେ। ଆର୍ଥିକ ସୁଖର କଥା କହେ, ମାନ ସମ୍ମାନର କଥା କହେ, ଦୂରଯାତ୍ରା ସମ୍ଭବ କରେଇପାରେ, କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, କର୍ମ ସୁଖଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ସୁଯୋଗ ବୋଲି କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। କର୍ମ ସୁଖ ମିଳିବ, ମାନ ସମ୍ମାନ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ସୁସ୍ଥ ଅନୁଭବ କରିବେ। କିଛି ନୂଆ କାମ କରିବାର ପ୍ଲାନିଂ କରିବେ। କିଛି ବନ୍ଧୁଙ୍କ ସହ ଅନେକ କିଛି ଭଲ ସମୟ ଆପଣଙ୍କର କଟିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆଜି ଶିବଲିଙ୍ଗରେ ହଳଦିଆ ଫୁଲ ଅର୍ପଣ କରନ୍ତୁ, ପଇଡ଼ ଅର୍ପଣ କରନ୍ତୁ। ଇ ଥିଲା ରାଶିମାନଙ୍କର କଥା। ଆଜିର ବିଶେଷ ଉପାୟରେ ଦୀପ କେମିତି ଲଗେଇବେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ଜଣେ ହେଉଛନ୍ତି ପ୍ରକୃତି, ଆଉ ଜଣେ ହେଉଛନ୍ତି ପୁରୁଷ, ଦୁଇ ଜଣ। ଅତଃ ଆପଣ ଯେତେବେଳେ ଦୀପ ଲଗାଉଛନ୍ତି, ଦୁଇଟି ବଳିତା ନିହାତି ନେବେ। ଦୀପକୁ ତଳେ ରଖିବେନି, ତଳେ ଆମ୍ବ ପତ୍ର ବିଛେଇ ଦେବେ ପାଞ୍ଚଟି କିମ୍ବା ସାତଟି, ନହେଲେ ଆପଣଙ୍କର ପାନ ରଖିବେ। ଅରଖ ପତ୍ର ଯଦି ମିଳିଯାଉଛି, ବହୁତ ଭଲ କଥା। ପାଞ୍ଚଟି କିମ୍ବା ସାତଟି ଅରଖ ପତ୍ର ରଖନ୍ତୁ, ନହେଲେ 11ଟି। ତାପରେ କିଛି ଚାଉଳ ରଖିଦିଅନ୍ତୁ। ତାପରେ ଆପଣ ଦୀପମାନଙ୍କୁ ଅବସ୍ଥାପିତ କରାନ୍ତୁ। ଦୀପ ଅବସ୍ଥାପିତ କରାଇ ସାରିଲା ପରେ ଦୁଇଟି ବଳିତାର କଥା ମୁଁ କହିଛି, ତାକୁ ପକେଇବେ, ଘିଅ ଲଗେଇଦେବେ, ଦୀପକୁ ଜଳେଇ ଦେବେ। ଦୀପକୁ ଜଳେଇ ସାରିଲା ପରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ସହିତ ଦୀପକୁ ପୂଜାର୍ଚ୍ଚନା କରନ୍ତୁ। ଦୀପରେ ଟିକେ ବିନ୍ଦି ଲଗେଇ ଦିଅନ୍ତୁ, ନମସ୍କାରଟେ କରନ୍ତୁ ଏବଂ ଅଖଣ୍ଡ ଦୀପ ଜଳିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଦୀପକୁ ନ ଲିଭେ ଯେମିତି ଦୀପ, ଆପଣ ସତର୍କ ଦୃଷ୍ଟିର ସହିତ ଦୀପଟି ପାଖରେ ଜଗି ବସନ୍ତୁ ଏବଂ ତମାମ ଇଚ୍ଛାମାନଙ୍କୁ ଦୀପ ଆଗରେ ପ୍ରକଟ କରନ୍ତୁ। ଯଦି ଆପଣ କିଛି ମାନସିକ ରଖି ଦୀପ ଜାଳୁଛନ୍ତି, ତେବେ ଗୁଆଟିଏ ଦୀପ ପାଖରେ ରଖିଦିଅନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।